ପଡ଼ିଲେ ରୋମାଣ୍ଟିକ ରଙ୍ଗିଲା ବାବା। ସାରଥୀ ବାବାଙ୍କୁ ଟପିଲେ ରଙ୍ଗିଲା ବାବା। ସନିଲିଓନି ଫିଲ୍ମ ଦେଖି କରୁଥିଲେ ରୋମାନ୍ସ। ରାତି ହେଲେ ହେଉଥିଲା ସଙ୍ଗିନୀ। ରାତି ହେଉ ହେଉ ବାବାଙ୍କର ଚାଲିଥିଲା ଚିରିଂ ଚିରିଂ। ସନିଲିଓନି ଫିଲ୍ମ ଦେଖି କରୁଥିଲେ ରୋମାନ୍ସ। ରଙ୍ଗିଲା ବାବାକୁ ମାଡ଼ି ବସିଲା ପୋଲିସ। ପୁଣି ଧରା ହୋଇଛନ୍ତି ଜଣେ ରଙ୍ଗିଲା ବାବା। କଟକ ତିଗିରିଆ ସୋମପଡ଼ାରେ ଆଶ୍ରମ କରି ରହୁଥିଲେ ରଙ୍ଗିଲା ବାବା କୈବଲ୍ୟ ଜାନି। ଯୁବତୀମାନଙ୍କୁ ଅପହରଣ କରି କରୁଥିଲେ ରାସଲୀଳା। ଏମିତି କିଛି ସାଂଘାତିକ ଅଭିଯୋଗ ଆସିଛି ବାବା କୈବଲ୍ୟ ଜାନିଙ୍କ ନାଁରେ। ଆଜି ଆଶ୍ରମରେ ଢେଙ୍କାନାଳ ପୋଲିସ ଚଢ଼ାଉ କରି ତାଙ୍କ ଆଶ୍ରମରୁ ବହୁ ଆପତ୍ତିଜନକ ଜିନିଷ ଜବତ କରିବା ସହିତ ବାବାଙ୍କୁ ଉଠାଇ ନେଇଛି ଢେଙ୍କାନାଳ ପୋଲିସ। ସୂଚନା ଅନୁସାରେ, କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଆଶ୍ରମ କରି ରହୁଥିବା ଏହି ରଙ୍ଗିଲା ବାବା ଢେଙ୍କାନାଳ ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ନେଇ ସମ୍ପୃକ୍ତ ବାବାଙ୍କ ନାଁରେ ଯୁବତୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ, ପାରିବାରିକ ସମସ୍ୟାର ସମାଧାନ ପାଇଁ ଯୁବତୀ ଜଣକ ଉକ୍ତ ବାବାଙ୍କ ନିକଟକୁ ଯିବା ଆସିବା କରୁଥିଲେ। ଏହାରି ମଧ୍ୟରେ ବାବା ଓ ଉକ୍ତ ଯୁବତୀଙ୍କ ସହ ସମ୍ପର୍କ ବୃଦ୍ଧି କରିଥିଲେ। କିଛିଦିନ ପରେ ଯୁବତୀ ଜଣକ ନିଖୋଜ ହୋଇଯାଇଥିଲେ ଓ ତାପରେ ପରିବାର ଲୋକେ ତାଙ୍କୁ ବାବା ଜଣକ ଅପହରଣ କରିନେଇଛନ୍ତି ବୋଲି ଯୁବତୀଙ୍କ ବାପା ଗତ 7 ତାରିଖ ଦିନ ଢେଙ୍କାନାଳ ସଦର ଥାନା ଅଧୀନ ଭାପୁର ଫାଣ୍ଡିର ଅଭିଯୋଗ କରିଥିଲେ। ଏହି ଘଟଣାକୁ ଗୁରୁତର ସହ ନେଇ ଢେଙ୍କାନାଳ ପୋଲିସ ଆଜି ତିଗିରିଆ ସୋମପଡ଼ା ସ୍ଥିତ ବାବାଙ୍କ ଆଶ୍ରମରେ ଚଢ଼ାଉ କରିଥିଲା। ସମ୍ପୃକ୍ତ ବାବାଙ୍କ ନିକଟରୁ ପୋଲିସ ବହୁ ଆପତ୍ତିଜନକ ଜିନିଷ ଓ ବିଭିନ୍ନ ଯୁବତୀଙ୍କ ଫଟୋ ମିଳିଥିଲା ବେଳେ ରଙ୍ଗିଲା ବାବାକୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଜେହେବା ନ୍ୟୁଜ୍।